ନମସ୍କାର। ଚଳିତ ବର୍ଷ ଦେଶରେ ଅନେକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ଅସମ୍ଭାଳ ହେବ ତାତି। ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ଓଡ଼ିଶା ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ସ୍ୱାଭାବିକ ଦିନଠାରୁ ଅଧିକ ଦିନ ଗ୍ରୀଷ୍ମ ଲହର ଲାଗି ରହିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ। ସିଜନାଲ ଫୋରକାଷ୍ଟରେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ପାଇଁ ଜାରି ହୋଇଥିବା ଆକଳନ ଅନୁସାରେ ଚଳିତ ବର୍ଷ ଏଲନିନୋ ପାଇଁ ଦେଶରେ ଅନୁଭୂତ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏପଟେ ଓଡ଼ିଶାରେ ମାର୍ଚ୍ଚ ଆରମ୍ଭରୁ ହେଲାଣି ପ୍ରବଳ ଖରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ଦିନର ସର୍ବୋଚ୍ଚ ତାପମାତ୍ରା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ଦିନ ରହିପାରେ ଗ୍ରୀଷ୍ମ ଲହର ସ୍ଥିତି। ଭୁବନେଶ୍ୱର, ମାଲକାନଗିରି, ବଲାଙ୍ଗୀର, ଟିଟଲାଗଡ଼, ଅନୁଗୁଳ, ତାଳଚେର ପରି ସହରରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ଟପିବାର ରହିଛି ସମ୍ଭାବନା। ଏପରିକି କିଛି ସ୍ଥାନରେ ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟ ଛୁଇଁପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଢ଼ିଲା ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ। ଓଡ଼ିଶାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକଙ୍କ ମାସିକ ପାରିଶ୍ରମିକକୁ 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସେମାନଙ୍କ ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୁରା 12 ମାସ ପାଇଁ ପାଇବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାସିକ 24ଟି ପିରିୟଡ ପରିବର୍ତ୍ତେ 30ଟି ପିରିୟଡରେ କରିବେ ଶିକ୍ଷା ପ୍ରଦାନ। ଏହା ସହିତ ଅନ୍ୟ ସରକାରୀ କର୍ମଚାରୀଙ୍କ ପରି ମହିଳା କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନେ ଆବଶ୍ୟକ ସ୍ଥଳେ ପାଇପାରିବେ ମାତୃତ୍ୱ ଛୁଟି। ସେହିପରି ଜନଜାତି ବହୁଳ ଜିଲ୍ଲାରେ ନିୟୋଜିତ ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ 5,379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଯୋଗ୍ୟତା ଭିତ୍ତିରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗରେ ବହୁଭାଷୀ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 5,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଏଏସ୍ଆଇ ଭାବରେ କାର୍ଯ୍ୟରତ ସୀମାଞ୍ଚଳ ମହାରଣା। ଏକ ଗଣ୍ଡଗୋଳ ମାମଲାରେ ଦଫା କୋହଳ କରିବା ପାଇଁ ପାପଡ଼ାହାଣ୍ଡି ବ୍ଲକ ରାଉଳିଗୁଡ଼ାର ମକରନ୍ଦ ଜାନିଙ୍କୁ ଲାଞ୍ଚ ମାଗିଥିଲେ ଏଏସ୍ଆଇ। ଏନେଇ ଭିଜିଲାନ୍ସକୁ ଜଣାଇଥିଲେ ମକରନ୍ଦ। ଯୋଜନା ଅନୁସାରେ ଆଜି ଟଙ୍କା ଦେବାବେଳେ ତାଙ୍କୁ ଧରିଛି ମାଲକାନଗିରି, ଜୟପୁର ଓ ନବରଙ୍ଗପୁରର ତିନୋଟି ଭିଜିଲାନ୍ସ ଦଳ। ଏହି ଘଟଣାରେ ଜାରି ରହିଛି ତଦନ୍ତ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ତଥା ଅବାଧରେ କରିବା ନିମନ୍ତେ ସମଗ୍ର ଦେଶରେ ମୁତୟନ କରାଯାଉଛି ସେଣ୍ଟ୍ରାଲ ଆର୍ମଡ ଫୋର୍ସ। ଏହି ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟରେ 75 କମ୍ପାନୀ ଫୋର୍ସ କରାଯାଇଛି ଆଲର୍ଟ। ସେଥିମଧ୍ୟରୁ ଆଜି ଓଡ଼ିଶାରେ ପହଞ୍ଚିବେ 15 କମ୍ପାନୀ ଫୋର୍ସ। ସେମାନଙ୍କୁ 15 ଜିଲ୍ଲାରେ କରାଯିବ ମୁତୟନ। ଆସନ୍ତା କିଛିଦିନ ମଧ୍ୟରେ ଆଉ 60 କମ୍ପାନୀ ଫୋର୍ସ ପହଞ୍ଚିବେ ବୋଲି କହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ପରିସ୍ଥିତି ଦେଖି ଆହୁରି ବଢ଼ିପାରେ ଫୋର୍ସ ସଂଖ୍ୟା। 2024 ନିର୍ବାଚନ ଲଢ଼ିବେ ନାହିଁ ଦିଲ୍ଲୀ ବିଜେପି ସାଂସଦ ଗୌତମ ଗମ୍ଭୀର। ରାଜନୈତିକ ଦାୟିତ୍ୱରୁ ମୁକ୍ତ କରିବାକୁ ସେ ବିଜେପି ସଭାପତି ଜେପି ନଡ୍ଡାଙ୍କୁ କରିଛନ୍ତି ଅନୁରୋଧ। ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରି ଗମ୍ଭୀର କହିଛନ୍ତି ଯେ ମୋତେ ରାଜନୈତିକ ଦାୟିତ୍ୱରୁ ମୁକ୍ତ କରାଯାଉ, ଯାହାଫଳରେ ମୁଁ ମୋର ଆଗାମୀ କ୍ରିକେଟ ପ୍ରତିଶ୍ରୁତି ଉପରେ ଧ୍ୟାନ ଦେଇପାରିବି। ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗମ୍ଭୀର। 2024 ଲୋକସଭା ନିର୍ବାଚନ ପୂର୍ବରୁ ଗମ୍ଭୀରଙ୍କ ନିଷ୍ପତ୍ତି ତାଙ୍କ ପ୍ରଶଂସକମାନଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। 10 ଭାରତୀୟ ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇଲା ଗୁଗଲ, ଯେଉଁଥିରେ ଭାରତ ମ୍ୟାଟ୍ରିମୋନି ଭଳି କେତେକ ଲୋକପ୍ରିୟ ମ୍ୟାଟ୍ରିମୋନି ଆପ୍ ରହିଛି। ସେବା ଦେୟକୁ ନେଇ ବିବାଦ ଉପୁଜିବା ପରେ ଏହି ନିଷ୍ପତ୍ତି ନେଇଛି ଗୁଗଲ। ଦେଶର ଆଣ୍ଟିଟ୍ରଷ୍ଟ କର୍ତ୍ତୃପକ୍ଷ 15ରୁ 30% ଚାର୍ଜ କରିବାର ପୂର୍ବ ବ୍ୟବସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ପରେ ଗୁଗଲକୁ ଆପ୍ ପେମେଣ୍ଟରେ 11%ରୁ 26% ଶୁଳ୍କ ଲାଗୁ କରିବା ନେଇ ଚେଷ୍ଟା କରିଥିଲା କେତେକ ଭାରତୀୟ ଷ୍ଟାର୍ଟଅପ୍। ଭାରତୀୟ ଷ୍ଟାର୍ଟଅପ୍ର ଏପରି ଏକ ଉଦ୍ୟମକୁ ନେଇ ସୃଷ୍ଟି ହୋଇଥିଲା ବିବାଦ, ଯାହାପରେ ଏବେ ଆପ୍ ହଟାଇ ଦେଇଛି ଗୁଗଲ।
ତେବେ ଗୁଗଲ ତାର ପ୍ରଥମ ପର୍ଯ୍ୟାୟରେ matrimony community dating app Bharat Matrimony, Christian Matrimony, Muslim Matrimony ଏବଂ ଯୋଡ଼ି ଇତ୍ୟାଦି ଆପ୍କୁ କରିଦେଇଛି ଅପସାରଣ। ଆସନ୍ତାକାଲି ପାକିସ୍ତାନରେ ନିର୍ବାଚିତ ହେବେ ଦେଶର ପ୍ରଧାନମନ୍ତ୍ରୀ। ଆଜି ସୁଦ୍ଧା ପ୍ରଧାନମନ୍ତ୍ରୀ ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ ହେବା ପରେ ଆସନ୍ତାକାଲି ହେବ ଭୋଟ। ଏନେଇ ନ୍ୟାସନାଲ ଆସେମ୍ବଲି ସେକ୍ରେଟାରିଏଟ୍ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ପ୍ରଧାନମନ୍ତ୍ରୀ ପଦ ଲାଗି ସେହବାଜ ସରିଫଙ୍କ ନାମକୁ ଘୋଷଣା କରିସାରିଛି ପାକିସ୍ତାନ ମୁସଲିମ ଲିଗ୍ ଏନ୍। ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରୁଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି, ମୁତାହିଦା କ୍ୱାମି ମୁଭମେଣ୍ଟ ପାକିସ୍ତାନ ଓ ଅନ୍ୟାନ୍ୟ ଦଳ। ଗତ ଗୁରୁବାର ସଂସଦ ଅଧିବେଶନର ପ୍ରଥମ ଦିବସରେ ସାଂସଦମାନେ ପଦ ଓ ଗୋପନୀୟତାର କରାଇଥିଲେ ଶପଥ ପାଠ। ଦେଶରେ ପାକିସ୍ତାନ ତେହେରିକ ଇ ଇନସାଫ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲେ ବି ସରକାର ଗଠନ କରିବାକୁ ହୋଇଛି ଅକ୍ଷମ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।